Ballet class.
ଏଇଟା ହେଉଛି ଏମିତି ହିଁ କିଛି ଦେଖିବା ପାଇଁ। ୟା ମସରୁମଟା ଗନ୍ଧିଆ ସ୍ମେଲ୍ ହେଉଛି। ସୋ ଏଇଠି ଆମର ଛତୁ ବି ବନିଗଲା, ଦେଖିପାରୁଥିବେ, ଛତୁ ଭଜା ବନେଇ ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏବେ ରେଡି ହେଇଯାଇଛି ସ୍କୁଲ ଯିବା ପାଇଁକି।
ଦେଖିବା ଆମ ବାହାରର ୱେଦର କେମିତି ହେଇଛି। ଆଉ ଏବେ ଟିକେ 7ଟା ବେଳକୁ ପାହାନ୍ତା ପାହାନ୍ତା ହେଇ ଆସୁଛି, ସକାଳିଆ ହେଇ ଆସିଲାଣି। ଆଉ କାଲି ବି ତ ସ୍ନୋ ବି ପଡ଼ିଥିଲା କାଲି। ବାଏ। ସୋ ପିଉ ଏବେ ଗଲା ସ୍କୁଲକୁ। ଆଉ ବହୁତ ଥଣ୍ଡା କିନ୍ତୁ ଅଛି, ପ୍ରବଳ ଥଣ୍ଡା ଅଛି। କାଲି ତ ସ୍ନୋ ବି ପଡ଼ିଥିଲା ଟିକେ ଭଲସେ। ଏଇଠି ମୁଁ ଟିକେ ମୋର ମର୍ଣ୍ଣିଂ ୱାଟରର ପ୍ରିପାରେସନ୍ କରୁଛି। ଦେଖିପାରୁଥିବେ, ଜିରା, ପାନମଧୁରୀ ଆଉ ଟିକେ ଅଦା, ଗୋଲମରିଚ ସବୁ ପକେଇକି ୟାକୁ ଫୁଟେଇବି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆଣିଥିଲି ଏଇ ପ୍ଲାଣ୍ଟଟା, ପିଙ୍କ ପ୍ରିନ୍ସେସ୍, ସେତେବେଳେ ମୁଁ ୟାର କଟିଂ ବାହାର କରିଥିଲି। ଦେଖିପାରୁଥିବେ, ଚାରିଟା ଖଣ୍ଡେ କଟିଂ ବାହାର କରିଥିଲି ସେ ବଡ଼ ପ୍ଲାଣ୍ଟରୁ। ତ ତାର ସବୁ କଟିଂସରେ ଦେଖିପାରୁଥିବେ ନୂଆ ନୂଆ ଲିଫ୍ ବାହାରି ଯାଇଛି। ଓକେ, ଏଥିରେ ପୁରା ଦୁଇଟା ଲିଫ୍ ବାହାରିଛି, ଥାର୍ଡ଼ ଲିଫ୍ ବାହାରିବା ଉପରେ। ତ ଚାରିଟା କଟିଂ କରିଥିଲି, ଚାରିଟା ଯାକରେ ନୂଆ ଲିଫ୍ ଗ୍ରୋ ହେଇଯାଇଛି। ଏଥିରେ ବି ଗୋଟେ ନୂଆ ବାହାରିଛି। ଏଥିରେ ବି ନୂଆ ଗୋଟେ ବାହାରିଛି। ଏଥିରେ ବି ଦୁଇଟା ଲିଫ୍ ନୂଆ ଆସିଯାଇଛି। ଓକେ, ଏଇଟା ହେଉଛି ପିଙ୍କ ପ୍ରିନ୍ସେସ୍। ଦେଖିପାରୁଥିବେ, ଏଥିରେ ପିଙ୍କର ସେଡ଼୍ ଥାଏ ଏଇ ୟାର ଲିଫ୍ରେ। ଆଉ ତାର ଷ୍ଟେମ୍ଟା ବି ପୁରା ପିଙ୍କ। ତାକୁ ଯେତେବେଳେ ମୁଁ କଟ୍ କରିଥିଲି, ପୁରା ପିଙ୍କ ପିଙ୍କ ରସ ବାହାରିଥିଲା ସେଥିରୁ। ତ ସେଥିପାଇଁ କି ୟାର ନାଁ ହେଉଛି ପିଙ୍କ ପ୍ରିନ୍ସେସ୍। ଏଥିରେ ଦେଖିପାରୁଥିବେ, ପିଙ୍କ କଲର୍ର ପୁରା ମାନେ କ'ଣ କୁହନ୍ତି ତାକୁ, ଲାଇନ୍ସ ଅଛି ତାର ଲିଫ୍ରେ। ଆଉ ଏଇଟା ହେଉଛି ତାର ମଦର ପ୍ଲାଣ୍ଟ। ଏଥିରୁ ମୁଁ ଉପରୁ କଟିଂ ବାହାର କରିଥିଲି। ତ ଯେଉଁ ଜାଗାରୁ ମୁଁ କଟିଂ ନେଇଯାଇଥିଲି, ତାର ତଳୁ ମାନେ ସେଇ ପୋର୍ସନରୁ ଲିଫ୍ ବାହାରି ଯାଇଛି। ତ କଟିଂ ପରେ ଏଇଟା ଗୋଟେ ନୂଆ ବାହାରିଛି, ତାପରେ ଆଉ ଗୋଟେ ଏଇଟା ବି ବାହାରୁଛି, ମାନେ ଲାଖିକି ଅଛି ଏବେ ଯାଏଁ। ପୁରା କଟିଂଟା ମାନେ ଲିଫ୍ଟା ତାର ବାହାରିନି। ଓକେ, ତ ତାର ତଳ ପାଖରୁ ଏଇ ଜାଗାରୁ ବି ଗୋଟେ ନୂଆ ଲିଫ୍ ବାହାରିଛି, ଦେଖିପାରୁଥିବେ। ତ ୱିଣ୍ଟରରେ ତ ୟାର ବି ଭଲ ଗ୍ରୋଥ୍ ହେଇଛି। ଏଠି ଦେଖିପାରୁଥିବେ, ଲିଫ୍ଟା ପୁରା ପିଙ୍କ ଅଛି, ପିଙ୍କର ଲାଇନ୍ ପଡ଼ିଛି। ସୋ ଏଥିରେ ଟିକେ ପାଣି ବି ଦେବାର ଅଛି। ୱିଣ୍ଟରରେ ଆମର ପ୍ଲାଣ୍ଟ ମାନେ ଭଲସେ ଟିକେ ବଞ୍ଚି ଗଲେ ସେଇଟା ହେଉଛି ବହୁତ ବଡ଼ କଥା। ସମରରେ ଖରା ଫରା ଯେତେବେଳେ ବାଜିବ, ଟେମ୍ପରେଚର ବି ଟିକେ ବଢ଼ିବ, ସେତେବେଳେ ପ୍ଲାଣ୍ଟ ମାନଙ୍କ ଟିକେ ଭଲ ଗ୍ରୋଥ୍ ହେଇଯାଏ। ଓକେ, ସୋ ଏମିତି କିଛି ଚାଲିଛି ପ୍ଲାଣ୍ଟ ମାନଙ୍କର କଣ୍ଡିସନ୍। ଆଉ ତ ବହୁତ ସାରା ପ୍ଲାଣ୍ଟ ଯେଉଁମାନେ କି ପୁରା ମାନେ ପୋକ ଫୋକ ଲାଗି ଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି, ବହୁତ ସାରା ମରି ବି ଗଲା। ଠିକ୍ ଅଛି, ମୋତେ ବହୁତ ଖୁସି ଲାଗିଲା କି ୟାର ମୁଁ ଚାରିଟା କଟିଂସ୍ ବାହାର କରିଦେଇଥିଲି, ତାର ପୁରା ବଢ଼ିଆ ସେ ଗ୍ରୋ ହେଇଯାଇଛି। ଆଉ ଏବେ ଆମର ଟାଇମ୍ ହେଇଗଲାଣି ପାଖାପାଖି 2ଟା। 3ଟା ବେଳକୁ ମୋତେ ପ୍ରିସିକୁ ସ୍କୁଲରୁ ଆଣିବାର ଅଛି, କାହିଁକିନା ପ୍ରିସିର ମୁଁ ଆଡ଼ମିସନ୍ କରିଥିଲି ବ୍ୟାଲେ। ବ୍ୟାଲେ ହେଉଛି ଗୋଟେ ମାନେ ୱେଷ୍ଟର୍ଣ୍ଣ ଡାନ୍ସ ଫର୍ମ। ତ ଭାବିଲି କି ଏଠି ମାନେ ଆକ୍ଚୁଆଲି 3 ବର୍ଷ ପରଠୁ ବହୁତ ସାରା କରିକୁଲାର ଆକ୍ଟିଭିଟିଜ୍ ଏକ୍ସଟ୍ରା ଯାହା ବି ଥାଏ ସବୁ ଟ୍ରେନିଂ ବହୁତ ସାରା ହେଉଛି। ତ ସେଥିପାଇଁ କି ତାକୁ ମୁଁ ଭାବିଲି କି ବ୍ୟାଲେରେ ଆଡ଼ମିସନ୍ କରିଦେବା, କାହିଁକିନା ଏଠି ଷ୍ଟାର୍ଟ ହେଇଯାଉଛି, 3 ବର୍ଷ ପରଠୁ ବ୍ୟାଲେ ଷ୍ଟାର୍ଟ ହେଇଯାଉଛି ଟ୍ରେନିଂ। ତ ସେଥିପାଇଁ କି ତାକୁ ଆଡ଼ମିସନ୍ ହେଇଛି। ତ ଆଜିଠୁ ଅଛି ତାର ଫାର୍ଷ୍ଟ କ୍ଲାସ୍। ଦେଖାଯାଉ ଆଜି ସେ କେମିତି ରେସ୍ପଣ୍ଡ କରୁଛି। ଆଉ ତାର ଟାଇମ୍ ଅଛି 3:55ରେ। ଆଉ ତାଙ୍କର ୟୁନିଫର୍ମ ଅଛି, ମାନେ ଗୋଟେ ଡ୍ରେସ୍ କୋଡ଼୍ ବି ଅଛି। ମୋ ପାଖରେ ଡ୍ରେସ୍ ତ ଏବେ ନାହିଁ ତାର, ବଟ୍ ଆଜି ଫାର୍ଷ୍ଟ କ୍ଲାସ୍ ଅଛି, ତାକୁ ନେଇକି ଯିବି। ଦେଖାଯାଉ କେମିତି କ'ଣ ସେ ରିଆକ୍ଟ କରୁଛି, ରେସ୍ପଣ୍ଡ କରୁଛି। ତାପରେ ତାର ଡ୍ରେସ୍ ତ କିଣିବା ୱିକେଣ୍ଡରେ। ଓକେ, ସୋ ଏମିତି କିଛି ଚାଲିଛି। ତ ମୁଁ ଯାଉଛି ଟିକେ ମୋର ଫାର୍ଷ୍ଟ ଲଞ୍ଚ ଫଟାଫଟ କରିକି ତାପରେ ଯିବି ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ। ସୋ ମୁଁ ଏବେ ବାହାରିଲି ଟିକେ ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି 3ଟା। ଆଉ ଯେହେତୁ ତାର ଆଜି ବାଲେ କ୍ଲାସ୍ ଅଛି, ଫାର୍ଷ୍ଟ କ୍ଲାସ୍, ତ ଲେଟ୍ ତ ହେବାକୁ ମୁଁ ଚାହୁଁନି। ପ୍ଲସ୍ କ୍ଲାସ୍ ଅଧଘଣ୍ଟିଆ କ୍ଲାସ୍ ତାର ଅଛି, ତ ଯିବାକୁ ପଡ଼ିବ ଟାଇମ୍ରେ।
ଆଉ ସେଠି ପହଞ୍ଚିବା ପାଇଁ ବି 10 ମିନିଟ୍ ଲାଗିବ। ପ୍ଲସ୍ ପ୍ରିସିକୁ ମୁଁ ଘରକୁ ନେଇକି ତାକୁ ଟିକେ ଖୁଆଇବି, ପ୍ଲସ୍ ତା ଡ୍ରେସ୍ ବି ଚେଞ୍ଜ କରିବି। ମାନେ ତାଙ୍କର ଗୋଟେ ୟୁନିଫର୍ମ ଟାଇପ୍ର ଅଛି, ଯେଉଁଟାକି ବ୍ୟାଲେର ଗୋଟେ ଥାଏ, ଟୁଟୁ ଡ୍ରେସ୍ ଗୋଟେ ଥାଏ, ସେଇଟା ହିଁ ପିନ୍ଧିବାର ଥାଏ। ତ ସେଇ ଡ୍ରେସ୍ ପରେ କିଣା ହେବ। ଆଜି ପାଇଁକି ପିଙ୍କ ଉପରେ କିଛି ବି ତାକୁ ମୁଁ ପିନ୍ଧେଇକି ନେଇଯିବି। ସେଇଟା ତ ମୁଁ ତାକୁ ସ୍କୁଲରୁ ନେଇକି ଆସେ, ତାପରେ ଦେଖେଇବି। ତ ଏମିତି ହେଇକି ରେଡ଼ି ହେଇକି ଯିବାରେ ବି ଟାଇମ୍ ଲାଗିଯିବ। ତ ସେଥିପାଇଁ ଯିବା, ତାକୁ ନେଇ ଆସିବା। ଆଉ ଆଜି ଟିକେ ଟେମ୍ପରେଚର୍ ସୁଧୁରିଛି, ମାନେ ଭଲ ଅଛି ଟେମ୍ପରେଚର୍। ଆଉ ଦେଖିପାରୁଥିବେ ଖରା ପାଗ ଅଛି, ସ୍କାଇ ବି ପୁରା କ୍ଲିଅର୍ ଅଛି, ପୁରା କ୍ଲିଅର୍ ସ୍କାଇ ଅଛି। ସୋ ଆଜି ଟେମ୍ପରେଚର୍ ଟିକେ ବେଟର୍ ଅଛି। ସ୍ନୋ ତ ସେମିତି ହିଁ ଅଛି, ସ୍ନୋ ମେଲ୍ଟ ହେଇନି, କାହିଁକିନା ଟେମ୍ପରେଚର୍ ଡାଉନ୍ ଅଛି, -5, -6 ଏମିତି ଚାଲିଛି। କିନ୍ତୁ ସ୍କାଇ ପୁରା କ୍ଲିଅର୍ ହେଇଯାଇଛି, ବାଦଲ ନାହିଁ। ଖରା ବି ପଡ଼ିଛି ଆଜି ବହୁତ ବଢ଼ିଆ ସେ। ପ୍ରିସି ପଳେଇ ଆସିଛି ସ୍କୁଲରୁ, ସେଇଠି ପଛରେ ହଲି ହଲିକା ଆସୁଛି। ସୋ ଦେଖିପାରୁଥିବେ ଆଜି କେତେ ବଢ଼ିଆ ସେ ଖରା ପଡ଼ିଛି, ବହୁତ ହି ବଢ଼ିଆ ୱେଦର ହେଇଛି। ମାନେ ବହୁତ ଟାଇମ୍ ପରେ ଆଜି ଟିକେ ଭଲସେ ଖରା ପଡ଼ିଛି। ଆଉ ସ୍ନୋ ପୁରା ଧଳା ଧଳା ଅଛି, ତ ଚମକୁଛି ସବୁ ସ୍ନୋ, ଚିକ୍ ଚିକ୍ ମାରୁଛି। Where is Prisi? Come faster. Come here. You need to wear. Come. Look, I bought princess dress. Come here faster. We'll go.
Wow, princess dress.
Yes.
You got skirt.
Yes. Come here.
Mommy, is this my skirt?
Yes.
My skirt is so beautiful.
Is this beautiful?
Yes.
Come.
It's very beautiful. Wow.
ଚલો, ଡ୍ରେସ୍ ଆଣ, ଡ୍ରେସ୍ ଆଣ, ସରି, ଜ୍ୟାକେଟ୍ ଆଣ, ପିନ୍ଧେଇ ଦେବି, ଜଲ୍ଦି ଜଲ୍ଦି। Come here.
Mommy, it's very cool. I am having glitter on also.
ଆଣ, ଯା ଓଭରଅଲ୍ ଆଣ।
Overall.
Wear it. Oi.
You don't want to dance with me in the ballet class?
No. No. Prisi ଆଜି ଭାରି ଖୁସି ଅଛି ଡାନ୍ସ କ୍ଲାସ୍ ଯିବ ବୋଲି। କୁଆଡ଼େ ଗଲା? ସେଇଠି ଦେଖିପାରୁଥିବେ ତାର ନ୍ୟୁ ଡ୍ରେସ୍ ପିନ୍ଧିକି ବହୁତ ହି excited. Prisi, are you happy?
Yes.
Are you happy for your ballet class?
Yes.
Where are you going?
I am not going anything.
Where are you going? Are you going for ballet class?
Yes.
Yes. Are you excited?
Yes.
How much?
2 hours old. Mine. Mine is 2 hours old.
Okay. ତ ତା ଭିତରେ ମୁଁ ଏଠି ଟିକେ କଫି ବନାଉଛି, ବ୍ଲାକ୍ ବ୍ଲାକ୍ କଫି ଟିକେ ପିଇବା, ତାପରେ ଯିବା, କାହିଁକିନା ବସ୍ ପାଇଁକି ଆହୁରି ଅଛି ଟାଇମ୍ 20 ମିନିଟ୍ସ। ତ ମୁଁ ଭାବିଲି କି ତା ଭିତରେ ମୁଁ ଟିକେ କଫି ପିଇଦିଏ। ମୁଁ ତ ରେଡ଼ି ଅଛି, ପ୍ରିସି ବି ରେଡ଼ି ଅଛି।
Mommy, tasty.
ତା ଭିତରେ ମୋର ଟିକେ କଫି ବି ହେଇଯିବ, କାହିଁକିନା ବାହାରେ ତ ବହୁତ ହି ଥଣ୍ଡା ଅଛି। ଆଉ ବସ୍ ପହଞ୍ଚିବ, ତାପରେ ମୋ ପାଖରେ ରହିବ ଆହୁରି 10 ମିନିଟ୍ସ। ତ ସେଇଠି ମାନେ ବସ୍ ଷ୍ଟପ୍ ପାଖରେ ହିଁ ତାର ଡାନ୍ସ କ୍ଲାସ୍, ତ ପ୍ରୋବ୍ଲେମ୍ ତ ହେବାର ନାହିଁ।
This is pen. Mommy, this is pen.
Yes.
I am not touching.
What?
I am not touching.
Okay, don't touch, ରଖିଦିଅ।
I am not touching anything out.
Okay, ତମେ ଟିକେ କହିଦିଅ, ନମସ୍କାର ସାଙ୍ଗମାନେ।
ନମସ୍କାର।
ହାତ ଯୋଡ଼ିକି ନାଇଁ, ସେମିତି ନାଇଁ, ହାତ ଯୋଡ଼ିକି କୁହ ନମସ୍କାର।
ନମସ୍କାର ସାଙ୍ଗମାନେ।
କୁହ, କେମିତି ଅଛନ୍ତି ଆପଣ?
କେମିତି ଅଛନ୍ତି ଆପଣ?
କୁହ, ମୋ ଚ୍ୟାନେଲକୁ
ମୋ ଚ୍ୟାନେଲକୁ
ସମସ୍ତେ
ସମସ୍ତେ
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ Try କରିବେ। What is this color?
This is coffee. You want to drink?
Mommy, What is this color coffee?
This is black color coffee.
What you're having in your lunch food?
I have roti, Roti and cabbage.
Color. Which color coffee you're having in your lunch food?
So ଆମେ ଏବେ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ମୁଁ ଭାବିଲି କି ଲେଟ୍ ନ ହଉ, ବସ୍ ଯଦି ମିସ୍ ହେଇଗଲା ତାହେଲେ ମୁଁ ପୁରା 10 ମିନିଟ୍ ସେଠି ଲେଟ୍ ହେଇଯିବି। ସେଥିପାଇଁ କି 5 ମିନିଟ୍ ପୂର୍ବରୁ ମୁଁ ଆସିକି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ଆଉ ଥଣ୍ଡା ଲାଗୁଛି ଏତେ ଟାଇମ୍ ବାହାରେ ୱେଟ୍ କଲାବେଳକୁ ବସ୍ ଷ୍ଟପ୍ରେ, ବଟ୍ ବସ୍ ପାଇଁକି ଆହୁରି 5 ମିନିଟ୍ ଅଛି।
We're going to ballet class.
Where are you going?
Into black ballet class.
Okay, are you super happy?
Yes.
ଦେଖିପାରୁଥିବେ ଆଜି ବଢ଼ିଆ ସେ ଖରା ପଡ଼ିଛି, ବହୁତ ହି ବଢ଼ିଆ ପାଗ ହେଇଛି। ସେପଟ ସାଇଡ଼୍ର ବସ୍ ଆସିଗଲା। ଆମ ବସ୍ ଆସିବ ଆଉ ଟିକେ ପରେ, 4 ମିନିଟ୍ ଅଛି ଆହୁରି ଆସିବା ପାଇଁ। କିନ୍ତୁ ଆଜି ଖରା ବହୁତ ବଢ଼ିଆ ଚାଲିଛି। ତ ଫାଇନାଲି ପିୟୁ ବି ସ୍କୁଲରୁ ପଳେଇ ଆସିଲା ଆଉ ପ୍ରିସିର ବ୍ୟାଲେ କ୍ଲାସ୍ ବି ଫିନିଶ୍ ହେଇଗଲା। Prishi, you like your ballet class?
Yes.
Yes. କ'ଣ ମିଳିଲା ତମକୁ କ୍ଲାସ୍ରୁ? ଷ୍ଟିକର ମିଳିଲା ତାକୁ ଗୋଟେ। ତ ବଢ଼ିଆ ସେ କରିଲା, ରେସ୍ପଣ୍ଡ କରିଲା। ସେମାନେ ବହୁତ ସାରା ମାନେ ବହୁତ ଡିଫିକଲ୍ଟ ଡିଫିକଲ୍ଟ ପୋଶ୍ଚର ଗୁଡ଼ା ଶିଖାଉଥିଲେ, ତ ସେଥିପାଇଁ କି ତାକୁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଠିକ୍ ଅଛି, ଧୀରେ ଧୀରେ ହେଇଯିବ। ସେ ଦେଖି ଦେଖି କରିବା ପାଇଁ ବହୁତ ଚେଷ୍ଟା କରିଛି। ଧୀରେ ଧୀରେ ଅଭ୍ୟାସ ପଡ଼ିଲାଠୁ ହେଇଯିବ ଆଉ। ଓକେ, ସୋ ଯାହା ବି ହଉ ଭଲ ଥିଲା, ମୋତେ ଭଲ ଲାଗିଲା। ଅଧା ଘଣ୍ଟା କରାଉଛନ୍ତି, କିନ୍ତୁ ପ୍ରପର୍ ପୁରା ଅଧା ଘଣ୍ଟା ଏନଗେଜିଂ କ୍ଲାସ୍ କରାଉଛନ୍ତି। ସୋ ଏବେ 5ଟା ବାଜିଗଲାଣି, ଯିବା ଏବେ ଆମେ ଘରକୁ। 5ଟା ନାହିଁ, 4:25ରେ ତାର ସରିଥିବ ନା, 4:30 ବାଜିଛି। ଯେ ଟିକେ ବନେଇବି ମସରୁମ୍। ଦେଖିପାରୁଥିବେ, ଏଇଟା ଗୋଟେ ଡିଫରେଣ୍ଟ ଭେରାଇଟିର ମସରୁମ୍ ନେଇକି ଆସିଥିଲେ। ଏଇଟା ହେଉଛି ଏମିତି ହିଁ କିଛି ଦେଖିବା ପାଇଁ। ଓକେ, ଏଇଟା ହେଉଛି ଗୋଟେ ଗୋଛା, ମସରୁମଟା ହେଉଛି ପୁରା ଗୋଟେ ଗୋଛା। ଓକେ, ସୋ ଏଇଟା ଭାଙ୍ଗି ଯାଇଛି, ତ ୟାକୁ ଧୋଇବା, ସଫା କରିବା, କାଟିବା। ଏମିତିଆ 2ଟା ପ୍ୟାକେଟ୍ ଅଛି, ଆଉ ଗୋଟେ ପ୍ୟାକେଟ୍ ବି ଅଛି ମୋ ପାଖରେ। ସୋ ଏଇଠି ଅଛି ଆମର ମସରୁମ୍। ୟାକୁ ଏବେ ଆମେ ଟିକେ ଭାଜିଦେବା, କାଟିକି ଭଲସେ ଧୋଇବାକୁ ପଡ଼ିବ, କାହିଁକିନା ମସରୁମ୍ ଆସିଲାଣି 3-4 ଦିନ ହେଇଗଲାଣି, ତ ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ୟା ମସରୁମ୍ଟା ଗନ୍ଧିଆ ସ୍ମେଲ୍ ହେଉଛି। ଓକେ, ଏଇ ମସରୁମ୍ ଓଡ଼ିଶାରେ ମିଳେ ନା ନାହିଁ ସେଇଟା ମୋତେ କମେଣ୍ଟରେ କହିବେ। ମୁଁ ତ କେବେ ଦେଖିନି, କିନ୍ତୁ ଏଇଠି ବହୁତ ସାରା ଭେରାଇଟି, ମାନେ ବହୁତ ସାରା ଭେରାଇଟିର ମସରୁମ୍ ଏଠି ପୁରା ମିଳେ। ତ ଏଇଟା ଗୋଟେ ଭେରାଇଟି ଯେଉଁଟାକି ମୋତେ ବହୁତ ପସନ୍ଦ। ଏଇଟା ଆଉ ଗୋଟେ ବହୁତ ପତଳା ପତଳା ମିଳେ, ସେଇଟା ବି ବହୁତ ଭଲ ଲାଗେ। ତ ୟାକୁ ଆଳୁ ଟିକେ ଦେଇକି ତା ସହିତ ନର୍ମାଲ୍ ଫ୍ରାଏ କରିବା। ଏ ତଳ ପାର୍ଟଟାକୁ ପୁରା କାଟିକି ବାହାର କରିବାକୁ ପଡ଼ିବ, କାହିଁକିନା ଏଇଟା ଟିକେ ମାନେ ଫଙ୍ଗସ୍ ଟାଇପ୍ର ଲାଗୁଛି ଏଇଟା। ଆଉ ଏଇଟା ମୂଳଟା ନା ତଳଟା ଖରାପ ଥାଏ, ତ ତାକୁ ଆମେ କାଟିକି ବାହାର କରିଦେବା ପୁରା। ତ ଏଠି ଦେଖିପାରୁଥିବେ ମୁଁ ସବୁ ମସରୁମ୍ କାଟି ଦେଇଛି। ତ ଇଏ ପୁରା ସିଙ୍ଗିଲ୍ ସବୁ ଗୋଟା ଗୋଟା ହେଇଯାଇଛି। ଓକେ, ୟାକୁ ଆମେ ଏବେ ଧୋଇଦେବା, ପିଆଜ ଆଉ ଆଳୁ ଦେଇକି ତାପରେ ଟିକେ ବଢ଼ିଆ ସେ ଫ୍ରାଏ କରିଦେବା। ସୋ ଏଇଠି ଆମର ଛତୁ ବି ବନିଗଲା, ଦେଖିପାରୁଥିବେ ଛତୁ ଭଜା ବନେଇ ଦେଇଛି, ବହୁତ ହି ବଢ଼ିଆ ସେ ପୁରା କ୍ରିସ୍ପି କ୍ରିସ୍ପି।
ଭଜା ବନିଯାଇଛି। ତା ସାଥିରେ ମୁଁ ଏପଟ ସାଇଡ଼୍ରେ ଟିକେ ବନଉଛି ସିମେଇ, ଆଉ ରୁଟି ବି ଅଲରେଡ଼ି ବନେଇ ସାରିଛି। ତ ଏଇଟା ହେଉଛି ସିମେଇ। ଦେଖଉଛି ସିମେଇଟା କେମିତି, ପୁରା ପତଳା ସିମେଇ ଆଉ ଏଇଟା ରୋଷ୍ଟେଡ଼ ଅଛି। ଏଇଟା ହେଉଛି ସିମେଇ, ପୁରା ପତଳା, ଏଇଟା ବହୁତ ହି ପତଳା, ଛୁଞ୍ଚି ଭଳିଆ। ତ ୟାକୁ ଖାଲି କ୍ଷୀର ଗରମ କରିକି ସେଥିରେ ପକେଇ ଟିକେ ଫୁଟେଇବାର ଅଛି, ତ ସିମେଇ ଆମର ରେଡ଼ି ହେଇଯିବ। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆମେ ଯିବା ଆମର ଡିନର୍ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।